ଚାଲି ଚାଲି ବର୍ତ୍ତମାନ ସମସ୍ତେ ଥକି ପଡ଼ିଲେଣି।
Sayem lemba. Kani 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 tangorang kani. Kan ba ne amlen sabi minum air kani luakhamba bur. Au nama do ai lenji kake lenji jojo lenji uyo lenji ba taira. Kunawai talai ba nyal narap tiada tudi dangte. Kun talai ba nabo tudi dangte kuni. Mahendragarh DJ box. Besi Muna DJ box.
ଚାଲ ଚାଲ ଚାଲ।
Sana sana abu nyangji nyalin pe darap tia gamji do yersel jan jo helicopter ke.
Shekhar ଭାଇ ଏମିତି ଥକି ପଡ଼ିଲେଣି ଯେ ପରିଶେଷରେ ବାଡ଼ି ଧରିବାକୁ ପଡ଼ିଲା। ଗୋଟେ ବଙ୍କୁଲି ବାଡ଼ି ଧରିଛନ୍ତି, ଦେଖନ୍ତୁ। ଲୁହାଖମ୍ବ ପର୍ବତର ଶିଖରରେ ପହଞ୍ଚି ଯାଇଛୁ। ତ ସମସ୍ତେ ଖୁସି ଅଛନ୍ତି, କାହିଁକିନା ବହୁତ ଘାଟିରେ ଚଢ଼ି ଚଢ଼ି ସମସ୍ତେ ଥକି ଯାଇଥିଲେ। ତ ଏଇ ମନୋରମ ଦୃଶ୍ୟ ଦେଖି ସମସ୍ତେ ଖୁସି ହେଇଯାଇଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଇଏ ହେଉଛି ମନ୍ଦିରର ଉପର ଭାଗ। ତ ପଥରରେ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ବାନା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। और ତାର ଉପର ଭ୍ୟୁ, ଯେଉଁଟାକି ମନ୍ଦିରର ଉପର।
Why you keeping me waiting? Lose trust me, trust me. Lose trust me, trust
ତ ଲାଷ୍ଟରେ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରକୁ ଯାଉଛୁ। ତ ଦୁଇଟି ବଡ଼ ବଡ଼ ପଥର ମଝିରେ ଦେଇକି ଯିବାକୁ ନା ପଡ଼େ ସ୍ୱର୍ଗଦ୍ୱାର। ବହୁତ ହାଇଟ୍ ପଥର, ଆପଣମାନେ ଦେଖିବେ। ଏଠାରେ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ସ୍ୱର୍ଗଦ୍ୱାର ରାସ୍ତା। ଦେଖନ୍ତୁ, ଇଏ ହେଉଛି ସ୍ୱର୍ଗଦ୍ୱାର ରାସ୍ତା। ଦୁଇଟି ବଡ଼ ବଡ଼ ପଥର ପାର୍ଶ୍ୱରେ ହିଁ ଏ ରାସ୍ତାଟି ଯାଇଛି। ତ ମୁଁ ଭାବୁଛି ବଡ଼ ଲୋକ ଏ ଦେଇ ଯାଇପାରିବେନି, କାରଣ ବହୁତ ଛୋଟିଆ ପାର୍ଶ୍ୱ ଯିବାକୁ ପଡ଼େ ସ୍ୱର୍ଗଦ୍ୱାରକୁ। ଦେଖନ୍ତୁ ଏ ରାସ୍ତା। ତ ପରିଶେଷରେ ଆସିଲା ପରେ ଏଠାରେ କାଠର ଲିସୁଣି ପଡ଼ିଛି। ତ କାଠର ଲିସୁଣି ଦେଇକି ଚଢ଼ିବାକୁ ପଡ଼େ। ଶେଷରେ ଆମେ ସ୍ୱର୍ଗଦ୍ୱାରକୁ ପହଞ୍ଚି ସାରିଛୁ। ତ ଦେଖନ୍ତୁ ସ୍ୱର୍ଗଦ୍ୱାରର ଉପର ଦୃଶ୍ୟ।
All I want, all I want, me and you. Been so long, been so long. Why you keeping me waiting? All I want, all I want, me and
ସମସ୍ତେ ବୁଲି ବୁଲି ଥକିଗଲେଣି, ସୋ ଟିଫିନ୍ କରୁଛନ୍ତି ସମସ୍ତେ ବସିକି। ଏପଟେ ପରିବା କଟା ଚାଲିଛି, ରୋଷେଇ ବି ଚାଲିଛି, ତା ବାଦେ ଟିଫିନ୍ କରୁଛନ୍ତି ସମସ୍ତେ, କାରଣ ଘାଟିରେ ଚଢ଼ି ଚଢ଼ି ସମସ୍ତେ ଥକିଗଲେ।
ହେଲା ପୂର୍ବାନା ଇଡିଡଙ୍ଗ ଇଡିଡଲ ନା କିତା କୋ ପୂର୍ବର ଇଏ କାଟୁଛିରା।
କାଠ ହାଣିବା ପାଇଁ ସେମିତି କିଛି ସାମଗ୍ରୀ ନେଇନଥିଲୁ, ସୋ ପଥରରେ ଛେଦୁଛନ୍ତି। ଶେଷରେ ସମସ୍ତେ ଖାଉଛନ୍ତି, ଖାଇବା ଷ୍ଟାର୍ଟ ହେଲାଣି। ତ ସମସ୍ତେ ଭୋକ ହେଇଗଲାଣି, ବର୍ତ୍ତମାନ ଲଞ୍ଚ କରୁଛନ୍ତି ସମସ୍ତେ। ତ
ନାଚ ଖାଡ଼ି।
ଏନ୍ଜୟ କରିକି ବର୍ତ୍ତମାନ ଘରକୁ ଫେରୁଛୁ। ସମସ୍ତେ ଗାଁ ଛୁଆମାନଙ୍କ ସହିତ ଯାଇଥିଲୁ, ଏବେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ପାହାଡ଼ ତଳେ, ପର୍ବତ ତଳେ ଓହ୍ଲାଉଛୁ ବର୍ତ୍ତମାନ। ଓହ୍ଲେଇବା ବି ବହୁତ କଷ୍ଟ, ଚାଲି ଚାଲି ଯିବୁ, ପ୍ରାୟ 2 କିମି ଚାଲି ଚାଲି।
ବର୍ତ୍ତମାନ ଫେରୁଛୁ, ମାନେ ବୁଲି ବୁଲି ମୋର ପୁରା ଅବସ୍ଥା ଢିଲା।